ଆମର ସିନିୟର OAS officer ମାନଙ୍କୁ ଆମେ ହସ୍ପିଟାଲିଟି ଟିମ୍ରେ ରଖୁଛୁ और जो ଅଫିସର ମାନେ ନିମନ୍ତ୍ରଣ ଦେବା ପାଇଁ ଯାଇଥିଲେ ସେବାୟତ ମାନଙ୍କର ସାଙ୍ଗରେ, ସେମାନଙ୍କୁ ହିଁ ଆମେ ଦାୟିତ୍ୱ ଦେଉଛୁ କି ସେମାନେ ଯେଉଁମାନେ ଆସିବେ ତାଙ୍କର ସବୁ ଭଲ ମନ୍ଦ ସେମାନେ ବୁଝିବେ। और କିଛି ସିନିୟର ଅଫିସର ଯେଉଁମାନେ ମାନେ ରଥଯାତ୍ରା ଡ୍ୟୁଟିରେ ଆମକୁ ସହଯୋଗ କରନ୍ତି ବାହାରରୁ ଆସି କରିକେ ଡେପୁଟେସନରେ, ସେମାନଙ୍କୁ ବି ଆମେ ଆଣିବୁ और ସବୁ ଅତିଥିମାନଙ୍କର ବହୁତ ବଢ଼ିଆ ରିସେପସନ୍ और ହସ୍ପିଟାଲିଟି କରିବାର ବ୍ୟବସ୍ଥା କରାଉଛୁ।
ନାଇଁ, ପୂର୍ବରୁ ଯେଉଁ ବୈଠକ ହେଇଥିଲା ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ, ସେଇ ବୈଠକରେ ଯାହା ଆଲୋଚନା ହେଇଥିଲା ତା ଉପରେ କେତେ ଦୂର କାର୍ଯ୍ୟ ହେଇଛି ସେ ବିଷୟରେ ଆଲୋଚନା ହେଲା ଏବଂ ବିଭିନ୍ନ ବିଭାଗର, ଜିଲ୍ଲା ପ୍ରଶାସନର ଏବଂ ମନ୍ଦିର ପ୍ରଶାସନର ଯେଉଁ ଅଧିକାରୀମାନେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଗଜପତିଙ୍କୁ ଆପ୍ରାଇଜ୍ କରିଥିଲେ ଯେଉଁ ବର୍ତ୍ତମାନ ସୁଦ୍ଧା ଯାହା ଡେଭଲପମେଣ୍ଟ ହେଇଛି ଏବଂ ଆଉ କେତେ ଗୁଡ଼ିଏ ସଜେସନ୍ ମଧ୍ୟ ବିଭିନ୍ନ ଜାଗାରୁ ଆସିଥିଲା, ତାକୁ ଏକ୍ଜାମିନ୍ କରିକି ଆଗାମୀ ଦିନରେ କ'ଣ କରାଯାଇପାରିବ ସେଇଟା ପରବର୍ତ୍ତୀ କାଳରେ ନିଷ୍ପତ୍ତି ହେବ।
ସାର୍, ଯଜ୍ଞ ପାଇଁ ତ ପ୍ରାୟତଃ ଚୁନା ନିର୍ଘଣ୍ଟ ହେଇସାରିଛି ଏବଂ ଗଜପତି ଆସିନଥିଲେ।
ଯେଉଁ ଯେଉଁ ନିଷ୍ପତ୍ତି ହେଇଛି ପୂର୍ବରୁ ସେଗୁଡ଼ିକ ଦୃଢ଼ୀକରଣ କରାଗଲା ଏବଂ ଆଉ କେଉଁଠି କେଉଁଠି ସଜେସନ୍ ଯାହା ଆସିଲା ସେ ଉପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏକାଠି କାର୍ଯ୍ୟ କରିବେ। ସବୁ ସରିଯାଇଛି ବର୍ତ୍ତମାନ, ତେଣୁ ଆଗାମୀ ଦିନରେ ଖାଲି ତାକୁ କେମିତି ପୂର୍ଣ୍ଣାଙ୍ଗ ରୂପରେଖ ଦିଆଯିବ ସେ ବିଷୟରେ ଆଲୋଚନା କରାଯିବ।
ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଠି ଆମର ମନ୍ଦିର ଚିଫ୍ ଆଡମିନିଷ୍ଟ୍ରେଟର, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଇମ୍ପୋର୍ଟାଣ୍ଟ ଲୋକ, ଆମର ଇଭେଣ୍ଟ ମ୍ୟାନେଜମେଣ୍ଟ ଟିମ୍, ସେବାୟତ ପ୍ରତିନିଧି ସମସ୍ତେ ପ୍ରେଜେଣ୍ଟ ଥିଲେ। ଆମର 12 ତାରିଖରୁ ଯେଉଁ ଯଜ୍ଞ ଆରମ୍ଭ ହେଉଛି, ସେଇଟା କେମିତି ସୁରୁଖୁରୁ ଭାବରେ କରାଯିବ, ତା ଛଡ଼ା ଯେଉଁ 13, 14, 15, 16 ଯେଉଁ ରିଲିଜିୟସ୍ ପ୍ରୋଗ୍ରାମ ରହୁଛି, ସ୍ପିରିଚୁଆଲ ପ୍ରୋଗ୍ରାମ ରହୁଛି, ସେଇଟା କେମିତି ଭଲ ଭାବରେ ସମସ୍ତଙ୍କୁ ଇନଭଲ୍ଭ କରିକି କରାଯିବ, ତା ଉପରେ ଡିଟେଲ ଡିସ୍କସନ୍ କରାଗଲା। ତାପରେ 17 ତାରିଖ ପାଇଁ ବି ଆମର ଯେଉଁ ଗେଷ୍ଟ ମାନେ ଆସିବେ, ସେମାନେ କେଉଁଠି ବସିବେ, ଯଜ୍ଞ କେଉଁଠି ହେବ, ଆମର ଇନଅଗ୍ରେସନ୍ ପ୍ଲେକ୍ କେଉଁଠି ଲାଗିବ और ଅନ୍ୟ ସବୁ ପ୍ରୋଗ୍ରାମର ମିନିଟ୍ ଟୁ ମିନିଟ୍ ଉପରେ ଡିସ୍କସନ୍ ଭଲ ଭାବରେ ହେଲା।
ସାର୍, କିଛି ଆସିଲାଣି କି?
ସାର୍, ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରାଯିବ।
କୋଉ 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 ଅତିଥି ମାନେ ଆସିବେ, ମୁଖ୍ୟ ଅତିଥି
ସାର୍, ତାର
ଆମେ ତ ଆଜ୍ଞା
କୋଉମାନେ ସବୁ ଆସିବେ?
କିଛି ଆସିଲାଣି?
ଅଲରେଡ଼ି ଆମର ସେବାୟତ ପ୍ରତିନିଧିମାନେ ଯାଇକରିକେ ଓଡ଼ିଶା ଭିତରେ ପ୍ରତ୍ୟେକ ଜିଲ୍ଲାର ଦୁଇ ଦୁଇଟା ମୁଖ୍ୟ ମନ୍ଦିରମାନଙ୍କୁ ଇନଭିଟେସନ୍ କରିଦେଇଛନ୍ତି। ତା ଛଡ଼ା ଓଡ଼ିଶା ବାହାରେ ବି ଯେଉଁ ଭାରତର ମୁଖ୍ୟ ମନ୍ଦିର ରହୁଛି 60ଟା, ସେମାନଙ୍କୁ ବି ଇନଭିଟେସନ୍ ଅଲରେଡ଼ି ସେମାନେ ବହୁତ ଭଲ ଭାବରେ ଯାଇକରିକେ କରିସାରିଛନ୍ତି। ଆମର ବର୍ତ୍ତମାନ ସେମାନଙ୍କୁ ଆମେ କଣ୍ଟାକ୍ଟ କରୁଛୁ, ତାଙ୍କର ପ୍ଲାନ୍ ବୁଝୁଛୁ, ସେମାନେ କେଉଁ ତାରିଖ ଆସିବେ, କେମିତି ଆସିବେ और ସେ ସବୁ ପ୍ଲାନିଂ ବର୍ତ୍ତମାନ ତାଙ୍କର ରିସେପସନ୍ और ହସ୍ପିଟାଲିଟି ପାଇଁ କରାହେଉଛି। ମୁଁ ଆଜି ପୁଣି ଥରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ମଝିରେ ମଝିରେ ଆମକୁ ଏମିତି ନ୍ୟୁଜ୍ ଆସୁଛି କି ଏଇ ମନ୍ଦିରକୁ ଡକାଗଲା ନାହିଁ, ତ ମୁଁ କ୍ଲାରିଫାଏ କରିବା ପାଇଁ ଚାହୁଁଛି କି ଓଡ଼ିଶାର ବା ମୁଖ୍ୟ ମୁଖ୍ୟ ଯେକୌଣସି ମନ୍ଦିର ହଉ, ସବୁ ମନ୍ଦିରମାନଙ୍କୁ ଆମେ ମନ୍ଦିର ପ୍ରଶାସନ ତରଫରୁ ଡକା ହେବ। 17 ତାରିଖକୁ ସିମ୍ବଲିକଲି ଆମେ କିଛି ମନ୍ଦିରମାନଙ୍କୁ ଡାକୁଛୁ।